ଆଜି ମୋର ଅଜାଙ୍କର ଦ୍ୱାଦଶ ତିଥି ହେଲା।
ଅଜାଙ୍କର ହେଲା 12 ଦିନ।
ହେଲେ ଆମର ବ୍ରାହ୍ମଣ ଦିନ, ବ୍ରାହ୍ମଣ ପନ୍ଥାରେ କଣ 15 12 ପତ୍ର 15 ଶ୍ରାଦ୍ଧ 16 ଶ୍ରାଦ୍ଧ ହେଇକରି ଆମର ପ୍ରେତ କାର୍ଯ୍ୟ ସିଦ୍ଧି ହଉଛି।
ସିଦ୍ଧି ହୁଏ।
ହେଲେ ସବୁ ଯାକ କଲା ପରେ ପୁରୋହିତ ଯେତେବେଳେ ବିଦାୟ ନେଲେ, ସେତେବେଳେ ଲୟ କରିକିରି ମତେ ପାଖକୁ ଡାକିଲେ, କହିଲେ ବାବୁ ସତ୍ୟବାନ, ମୁଁ ଯାହା କହୁଛି ତାହା ହୃଦୟରେ ଗଣ୍ଠି କରି ହେନ।
ଆଜ୍ଞା। ଆହା, ହଁ
କଣ କହିଲେ ନା, ଏବେ ତ ତୋର ବାପା ମା ଅଛନ୍ତି, ଯେତେବେଳେ ତୋର ବାପା ଅଥବା ତୋର ମାତା ଯେତେବେଳେ ଦେହାନ୍ତ ହେଇଯିବେ, ସେତେବେଳେ ତୋର ମାତାମହକୁ ଗୋଟେ ପିଣ୍ଡ ଦବୁ ବା ଶ୍ରାଦ୍ଧ କରିବୁ। ପଚାରିଲି, ମୋ ଅଜାଙ୍କୁ ମୁଁ କଣ ପାଇଁ ଶ୍ରାଦ୍ଧ କରିବି, ମୋ ମାମୁଁ ମାନେ ତ ଶ୍ରାଦ୍ଧ କଲେ। ନା, ତୁ ବାହାରେ ଗାଁ ନାଟ କରୁଛୁ, ତାଙ୍କୁ ଦେଇ ପଚାରେ, ମତେ ଆଉ ବେଶୀ ବିଚାର କରନା, ମୁଁ 3 ଦିନ 5 ଦିନ ହେଲା ମାନେ ଶ୍ରାଦ୍ଧ କରି କରି ବିଜାର ହେଇଗଲେଣି, ମୁଁ ଯାଇ ଖାଇକି ଶୋଇବି। ତ ମୁଁ ଆସିକି ପଚାରିଲି ଆଉ।
ହଁ ହଁ।
ହଁ, ହଉ
ସକଳ ପୁରାଣର ଉଦ୍ଘାଟନ ପ୍ରତିଷ୍ଠାତା ହେଲେ ଆଜ୍ଞା ସ୍ୱୟଂ ବ୍ୟାସଦେବ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲର ବିନ୍ଦାୟତ ପତ୍ର ନେତ୍ର ଜେନ ତ୍ୱୟା ଭାରତଳ ପୂର୍ଣ୍ଣକ ପ୍ରଚଳିତ ଜ୍ଞାନମୟ ପ୍ରଦୀପ ପ୍ରସନ୍ନ ପାରିଜାତାୟ ସ୍ଥିତ୍ରେ ବୈତ୍ରକ ପାଣୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁଘ ନମଃ।
ହଉ, ହଁ ହଁ,
ସର୍ବପନିଚ ଦଗାବ ଦଗଧା ଗୋପାଳ ନନ୍ଦନ ପାର୍ଥବସ୍ଥା ସୁଧି ଭକ୍ତମ ଦୁଗଧମ ଗୀତାମୃତ ମହତମ ବସୁଦେବಂ ସୁତମ ଦେବಂ କଂସ ଚାଣୁରମର୍ଦନମ ଦେବକୀ ନନ୍ଦନ ଦେବକୀ ପରମାନନ୍ଦମ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ।
ଆଚ୍ଛା,
ହଁ, ଓହୋ, ଯେତେବେଳେ ମାତା ପିତା ଦେହାନ୍ତ ହୋଇଯିବେ, ସେତେବେଳେ ମାତା ପିତାଙ୍କୁ ଶ୍ରାଦ୍ଧ କରିବା ସମୟରେ ପିତା ମାତାମହଙ୍କୁ ମଧ୍ୟ ପିଣ୍ଡ ଦିଆଯାଏ।
ଶ୍ରାଦ୍ଧ କରିବ ବୋଲି କହିଲେ। ହଁ, ପିଣ୍ଡ ଦିଆଯିବ।
ପିତାମହ, ପିତାଙ୍କର ପିତାଙ୍କୁ କୁହାଯାଏ ପିତାମହ, ପିତାଙ୍କର ମାତାଙ୍କର ପିତାଙ୍କୁ କୁହାଯାଏ ମାତାମହ।
ପିତାମହ, ମାତାଙ୍କର ପିତାକୁ ମାତାମହ।
ହେଲେ ପିତୃ ଶ୍ରାଦ୍ଧ କରିବା ସମୟରେ ଅଜାକୁ କାହିଁକି ପିଣ୍ଡ ଦାନ ଦିଆଯାଏ? ହା ହା, ଅନ୍ତକାଳକୁ ହୋଇବୁ ସାଗଲୋ ତାରିଣୀ ମା, ଅନ୍ତକାଳକୁ ହୋଇବୁ ସାଗଲୋ ତାରିଣୀ ମା। ଅନ୍ତକାଳକୁ ହୋଇବୁ ସାଲୋ ତାରିଣୀ ମା।
ହଁ
ସୀତା ନେଲେ ବିଂଶ ପାଣି, ସେ ନେତ୍ରା ନଳୁ ତୁମେ ଜନମି। ପୂର୍ବେ ସୀତା ନେଲେ ବିଂଶ ପାଣି, ସେ ନେତ୍ରା ନଳୁ ତୁମେ ଜନମି। ମହି ମଧ୍ୟରେ ହୋଇଲୁ ନାଲୋ ତାରିଣୀ ମା, କଳି କାଳରେ ହୋଇବୁ ସାଲୋ ତାରିଣୀ ମା।
ଆଇ,
ମାତା ରଜ ପିତା ବ୍ରିଜ
ହଁ,
ସଙ୍ଗମର ବେଳେ ବ୍ରିଜ ଖେନି ବିଶ୍ରାମୟୀ ମାତାର ଗର୍ଭରେ ବହୁତ କଷ୍ଟ ସହିଣ ଗର୍ଭେ ଧରି ମାତ ନବମ ଦଶମେ ପୁଣି ଶିଶୁ ହନ୍ଦି ଜାତ।
ଆଚ୍ଛା, ହଁ
ହେଲେ ମାତାଙ୍କୁ ପିଣ୍ଡ ଦେବା ସମୟରେ ଅଜାଙ୍କୁ କାହିଁକି ଦିଆଯାଏ, କିମ୍ବା ପିଣ୍ଡ ଦେବା ସମୟରେ ଅଜାଙ୍କୁ କାହିଁକି ପିଣ୍ଡ ଦିଆଯାଏ? ହେଲେ ଏ ସମୟ ଗରୁଡ଼ ପଚାରିଲେ, ହେ ନାରାୟଣ, ଏ ଯେ ପୁଣି ପ୍ରେତକୁ ପିଣ୍ଡର କାରଣ, ଯଦି ପୃଥିବୀରେ ଯଦି କାହାର ପୁଅ କି ଝିଅ ନଥିବ, ପିଣ୍ଡ ପୁଣି ତାଙ୍କୁ କିଏ ସିଏ ଦେବ? ଏତେବେଳେ କହିଲେ ପ୍ରଭୁ ଭଗବାନ, ଏତେବେଳେ କହିଲେ ପ୍ରଭୁ ନାରାୟଣ, ଶୁଣ ହେ ଆପଣ ବିନତା ନନ୍ଦନ, କାହାର ଯଦି ପୁଅ ନଥିବ, ଝିଅ ଥିଲେ ତାର ଗର୍ଭରୁ ପୁଅ ଜନ୍ମିବ, ନାତି ଜନ୍ମ ହେଲେ ନିଶ୍ଚୟ ସେ ପିଣ୍ଡ ଦେବ।
ହଁ, ଆଚ୍ଛା।
ଏତେବେଳେ ଗରୁଡ଼ ଯୋଡ଼ି ଦେଲେ କର, ବିଷ୍ଣୁଙ୍କୁ ବୋଇଲେ ହେ ବ୍ରହ୍ମାଣ୍ଡ ଠାକୁର, ଝିଅ ନଥିଲେ ନାତି ଆସିବ କେଉଁ ପ୍ରକାର? ପ୍ରଭୁ, ଝିଅ ଯଦି ନଥିବ ନାତି କୁଆଡ଼ୁ ଆଇବ? ହଁ, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ କହିଲେ, ଯଦି ଝିଅ ନଥିବ ନାତି କୁଆଡ଼େ ଆସିବ? ଏତେବେଳେ କହିଲେ ପ୍ରଭୁ ପତିତ ପାବନ, ଯଦି ମୈତ୍ର ତା ସଙ୍ଗେ କରିଥିବଟି ସ୍ଥାପନ, ମୈତ୍ରର ଯଦି ପୁଅ ଥିବ, ମିତ୍ରର ପୁଅ ଥିଲେ ନିଶ୍ଚୟ ପିଣ୍ଡ ଦାନ ଦେବ। ଏତେବେଳେ କହିଲେ ପ୍ରଭୁ ଭଗବାନ, ମୈତ୍ର ଯଦି ନ କରିଥିବ ସ୍ଥାପନ, ପୁଅ ମୈତ୍ରଙ୍କର ହୋଇବ କେଉଁ ସନ? ଗରୁଡ଼ ଆଜ୍ଞା ସବୁ କାଟିଦେଲେ। କହିଲେ ମିତ୍ର ନଥିଲେ ମିତ୍ରଙ୍କର ପୁଅ କୁଆଡ଼େ ଆସିବ? ଏତେବେଳେ କହିଲେ ଦେବତା ଚକାଆଖି, ଯଦି ବନ୍ଧୁ ବାନ୍ଧବ ତାହାର ଯଦି କିଏ ଥାନ୍ତି ଆଜ୍ଞା, ଗୋଟିଏ ପୁତ୍ରକୁ ଆଣିବ ଘରେ, ପୁଣି ଲାଳନା ପାଳନ କରିବ, ସେ ପୁଅ ବଡ଼ ହେଲେ ପିଣ୍ଡ ଦାନ ସେ ଦେଇପାରିବ।
ଆଚ୍ଛା,
ସବୁ ଯାକ ଗରୁଡ଼ କରିଦେଲେ ନାସ୍ତି। ଏତେବେଳେ କହିଲେ ଦେବତା ଚକାଆଖି, ନିଷ୍ପାହଙ୍କ ପ୍ରେତଙ୍କୁ ପିଣ୍ଡ ସେ ପାଇବ କେମିତି?
ହଁ,
ନିଃସହାୟ ପ୍ରେତ ପିଣ୍ଡ ସେ ପାଇବ କେମିତି?
ଆଚ୍ଛା,
ଯୋଜନେ ପୁଣି ଆଜ୍ଞା ହେ ତ ଗରୁଡ଼ ପୁରାଣ, ବଭ୍ରୁବାହନ ରାଜାଙ୍କର ଯୋ କରିଥିଲେ ପ୍ରେତ ନିୟମ। ବଭ୍ରୁବାହନ ରାଜାଙ୍କର ପ୍ରେତ ଉଦ୍ଧାର କଥା ଆଜ୍ଞା
ସିଆଡ଼େ ଆସିବ।
ଆସିବନି। ଘରୁ ଗୋଡ଼ କାଢି କାହିଁକି ଆଇଲି ଗୋ, ଗାହାଣ ଗାଇବାକୁ ପୁରାଣ କହିବାକୁ, ଘରୁ ଗୋଡ଼ କାଢି କାହିଁକି ଆଇଲି ଗୋ?
ହଁ
ବ୍ରହ୍ମବାଣ ବଡ଼ ଅଡୁଆ ଅଡୁଆ ଅଡୁଆ, ଏତ ଅଟଇ ଅଡୁଆ ଅଡୁଆ ଅଡୁଆ। ଏବେ କି ଉତ୍ତର ଦେବି ଆମ ଆଜ୍ଞାଙ୍କୁ, କି ବୋଲି ମନ ମୁଁ ମୋହିବି ହାଙ୍ଗୁ, ଘରୁ ଗୋଡ଼ କାଢି କାହିଁକି ଆଇଲି ଗୋ? ହେଲେ ଆଜ୍ଞା ଗରୁଡ଼ ପୁରାଣ ହେଲାନି,
ଆଜ୍ଞା, ଗରୁଡ଼ ପୁରାଣ ନାଇଁ।
ଗରୁଡ଼ ପୁରାଣ ହେଲେ ନାତିକି ପିଣ୍ଡ କାହିଁକି ଦିଆଯାଏ? ହଁ ଆଜ୍ଞା, ରାମାୟଣ କହିଲେ କି ପାଇବ ମନ?
ଗାନ୍ତୁ ଯଦି ହୋଇଯିବ ହେ ଗାହାଣ, ନିଶ୍ଚୟ ଅଙ୍ଗୀକାର କରିବି ଆଖ୍ୟାନ। ଗାନ୍ତୁ ଆପଣ ନିଶ୍ଚୟ ରାମାୟଣ।
ଅରଣ୍ୟ କାଣ୍ଡରେ ଜାନକୀ ସତୀ ବାଲି ପିଣ୍ଡ ଦେଇଥିଲେ ନେଇ ନୃପତି। ଯଦି ଝିଅ ଦେଲେ ବାପା ନେଇଗଲେ ଆଜ୍ଞା, ଝିଅ ଗର୍ଭରୁ ବୋଉ ଦେଲେ ଯଦି ଶ୍ୱଶୁର ନେଇଗଲେ ଆଜ୍ଞା, ନାତି ଦେଲେ କାହିଁକି ଅଜା ନେବେନି? ହେଲେ ଆଜ୍ଞା ତିନି ପ୍ରକାର ପୁଣି ଉତ୍ତର ଗଲା ହୋଇ।
ଆଚ୍ଛା,
ଆଜ୍ଞାଙ୍କର ମନକୁ ପୁଣି ପାଉନାହିଁ ଆଜ୍ଞା। ବ୍ରହ୍ମବାଣ ପୁଣି ଅଟଇ ବଡ଼ ଟାଣ ଆଜ୍ଞା। ରଜାକୁ ହାରିଲେ ମଧ୍ୟ ନାଁ ଅଛି ଆଜ୍ଞା, କିନ୍ତୁ ଜାଣିଥିବ କେବେ ହେଲେ ଗୋଟେ ପ୍ରଜାକୁ ହାରିବାକୁ ହବନି। ହଁ, ପୁରିବ କି କଳପନାରେ ଅନା ଅନା,
ଅନା ଅନା, ପୁରିବ କି କଳପନାରେ ଅନା ଅନା,
ହେମ କଟକ ବରନା, ହେମ କଟକ ବରନା, ପୁରିବ କି
କଳପନାରେ ଅନା ଅନା।
ହେ
ହଁ,
ହେ ଆଜ୍ଞା, ବିଶ୍ୱାମିତ୍ର ସକାଳେ ଜାଗ ତପସ୍ୟା କରିଲେ, ସବୁ ଦେବତା ମାନେ ଭୟ ଥରହର ହେଲେ।
ହଉ, ହଁ,
ଇନ୍ଦ୍ର ଦେବତା ଦିନେ ଚିନ୍ତିଲେ ମନ,
ହଉ,
ମଣ୍ଡଳୀ କରନ୍ତୁ ଶ୍ରବଣ, ଭାବୁକ ମଣ୍ଡଳୀରେ ଶ୍ରବଣ କର। ସେଦିନ ସୁର ରାଜା ହେଲେ ହାଜର, ବିଶ୍ୱାମିତ୍ରଙ୍କ ପଥେ ପ୍ରବେଶ ହେଲେ। ହେ ବିଶ୍ୱାମିତ୍ର, ତୁମ୍ଭେ ଯେବେ ତପସ୍ୟା କଲ, ଏବେ ତୁମ ତପସ୍ୟାରେ ପୁଣି ମୁହିଁ ହୋଇଗଲି ମଗ୍ନ। ମାଗୁଛି କିସ ଆପଣ କି ଦେଇପାରିବେ ଦାନ? ଆପଣ କିଛି ମତେ ପାରିବେ କି ଦେଇ? ଏ କଥା କହିଲେ ପୁଣି ଦେବତାଙ୍କ ସାଇଁ। ହେ ପଣ୍ଡିତ ବର୍ଗ ଏବେ ଡେରିଥିବେ କର୍ଣ୍ଣ, ମାଗିଲେ ବିଶ୍ୱାମିତ୍ରଙ୍କୁ ସେ ଦେବାଧିରାଜନ।
ସ୍ୱହସ୍ତେ ପାକ କରିବ ହେ ପରମାନ ନିଜେ, ଶେଷ ଧୀରେ ଭକ୍ଷଣ କୁହେ ମନ ବଳେ ଆଜେ।
ଏ ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ଆଡେ ଯିବା ପରା ଲୋ ଗାହାଣୀର ବୋ।
ସେଦିନ କହିଲେ ପୁଣି ଦେବତା ଇନ୍ଦ୍ରରାଜନ। ଆଜ୍ଞା, ସେଦିନ ଇନ୍ଦ୍ରରାଜା କହିଲେ ବଚନ, ଏମିତି କ୍ଷୀରି ଅନ୍ନ ହେ ରାନ୍ଧିବ ବହନ, ସେହି କ୍ଷୀରି ମୁହିଁ ଯେ ନିଜେ କରିବି ଭୋଜନ।
ଏ କିସ କରିବି କୁହ ହେ ଗାହାଣୀର ବାପ, ଡିମ୍ବ ଉଷୁମଉଥିଲି ହେ କାଲି ରାତି ଯାକ।
ତମେ ଆଉ କଣ ଗାହାଣୀର ବାପା, ଗାହାଣୀର ମା, ଗାହାଣୀର ବାପ। ଆଜ୍ଞା, ଆଜ୍ଞା, ଏ କଥା ଯେତେବେଳେ କହିଲେ ରାଜା ସୁନା ଶିର ବିଶ୍ୱାମିତ୍ର ପୁଣି ମନେ କରିଲେ ବିଚାର। ଆଜ୍ଞା, ସେଦିନ ଅନ୍ନ ପୁଣି ଯେ ନିଜେ ରାନ୍ଧି ଦେଲେ, ଖାଇବେ ଆସନ୍ତୁ ସୁନା ଶିରଙ୍କୁ ଡାକିଲେ।
ଏ ଯାଇଥିଲି ଶେରଗଡ଼ ମୁଁ ଆଣିଥିଲି ଭଣ୍ଡା, ଦିନକୁ କେତୁଟା ନା ଖେଲୋ ଦେଉଅଛୁ ଅଣ୍ଡା।
ଆଜ୍ଞା, ଏ କଥା ଇନ୍ଦ୍ର ରାଜା କହିଲେ, ହେ ବିଶ୍ୱାମିତ୍ର ମହର୍ଷି ଶୁଣ, ଏ କ୍ଷୀରି ଆପଣ ଧରିବ ମୁଣ୍ଡରେ।
କହିଲେ ଇନ୍ଦ୍ରଦେବ, ଶୁଣ ହେ ବିଶ୍ୱାମିତ୍ର, ତୁମେ ତ ଅଟ ପୁଣି ଜଗତ ଯାକ ମିତ୍ର, କରିଅଛ ମୋ ପାଇଁ ଅତି ଆଗ୍ରହ ସହ, ଏ ପରମାନ ମୁଁ ନିଶ୍ଚୟ ହେ ଭୁଞ୍ଜିବ ନିଶ୍ଚୟ। ମୁଁ ଆସୁଛି ସ୍ନାନ ସାରି ଗଙ୍ଗାରୁ, ତାପରେ ପାରମାନ ଭୁକି ସରାରୁ।
ଏତେ କହିଦେଇ ଇନ୍ଦ୍ର ଗଲେ ପଳାଇ, ଆଉ ଯେ ସ୍ନାନରୁ ଫେରିଲେ ନାହିଁ। ସେ ଯୋ ରାନ୍ଧିଥିବା ହାଣ୍ଡି ମୁଣ୍ଡରେ ଧରି ଅଛନ୍ତି ମସ୍ତକରେ। ଆଗରୁ ଇନ୍ଦ୍ର ଦେଇଛନ୍ତି କହି, ଯେତେବେଳେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ ସେତେବେଳେ ପର୍ଯ୍ୟନ୍ତ ଥିବ ମୁଣ୍ଡରେ ନେଇ। ଯଦି ଆସିଲା ବେଳେ ହୋଇଥିବ ଥଣ୍ଡା, ଆସିଲା ବେଳେ ବାସି ଥିଲେ ହଇଣ, ଆଉ ଏ ଅନ୍ନ ମୁଁ ନ କରିବି ଭୋଜନ, ଆଉ ଏ ଅନ୍ନ ନ କରିବି ଭୋଜନ।
ଆଚ୍ଛା।
କହି ଇନ୍ଦ୍ରଦେବ ପଳାଇ ଗଲେ। ଆଜ୍ଞା, ପୁରାଣକୁ କର ଯୋଡୁଛି ମୁଁ ହଜାରେ। ଆଜ୍ଞା, ଏ ଯୋ ପୁରାଣ ଯାକକୁ ଯୋଡୁଛି କର। ବିଶ୍ୱାମିତ୍ରଙ୍କୁ ପରୀକ୍ଷା କରିଲେ ଧର୍ମ ଠାକୁର। ବିଶ୍ୱାମିତ୍ରଙ୍କୁ ପରୀକ୍ଷା ପାଇଁ ମୁଁ ଆସିଲା ବେଳେ ଯଦି ବାସି ଖାଇଯାଇଥିବ ବା ଥଣ୍ଡା ଖାଇଯାଇଥିବ, ଭୋଜନ କରିବି ନାହିଁ। ଏତେ କହି ପୁଣି ଯେ ଗଲେ ପଳାଇ, ମୁଣ୍ଡରେ ଧରିଲେ ପୁଣି ଗାଧିଙ୍ଗତ ନଈ। ଆଜ୍ଞା, ମୁଣ୍ଡରେ ଧରି ଅଛନ୍ତି ବିଶ୍ୱାମିତ୍ର ବାହନ।
ଆଜ୍ଞା, ଏମିତି ଯେ ସେଦିନ ହୋଇଗଲେ ପୂର୍ଣ୍ଣ ପାଇଗଲେ ରାତି ପୁଣି ଥଣ୍ଡା ଯିବ ହୋଇ। ବିଶ୍ୱାମିତ୍ର ମନେ ମନେ ଶଙ୍କା କଲେ ରଗି।
ହଁ।
ବିଶ୍ୱାମିତ୍ରଙ୍କର ଭାବନା, ଗାଲବେ ନାମେ ଋଷି ବିଶ୍ୱାମିତ୍ରଙ୍କ ପୁତ୍ର ଶିଷ୍ୟ ପୁଅ ଅଟନ୍ତି। ଶିଷ୍ୟକୁ ପୁତ୍ର ସମାନରେ ଲେଖନ୍ତି। ସେଦିନ ଗାଲବ ଯେ ଗଲେ ପହଞ୍ଜି, ବଇଲେ ଗୁରୁବର ଯେ ହୋଇ ଠିଆ, ମୁଣ୍ଡରେ ଧରିଛ କିସ ଆପଣ, କହିଦିଅ ମତେ ଏଥିର କାରଣ। ସେଦିନ ବିଶ୍ୱାମିତ୍ର କଲେ ବିଚାର, ବଇଲେ ଧରିଛି ମୁଁ ଇନ୍ଦ୍ରଙ୍କ ପାଇଁ ଏହି କ୍ଷୀର, ଆଗରୁ କହିଦେଇ ପଳାଇଛନ୍ତି, ଥଣ୍ଡା ହୋଇଗଲେ ନ ଖାଇବେ ଶଚୀଙ୍କ ପତି। ଗାଲବଙ୍କ ଆଗରେ କହିଲେ ଆସିଲା ବେଳେ ଯଦି ଥଣ୍ଡା ଖାଇଯାଇଥିବେ ତାକୁ ଖାଇବେ ନାହିଁ। ଏ କଥା ଯେତେବେଳେ ଗାଲବ ଦେଲେ କହି ଶୁଣିନ, ଶୁଣିଦେଇ ଗାଲବ ଦେ ଚିନ୍ତା କଲେ ମନ। ବାଧିଲା ଜାଣି କରନ ହିଲେ ରମା, ମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ମନୋରଥ ଭରତି କରିଦେବି ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି ହରି କହନ୍ତି ବୁଦ୍ଧେ ଡରି ମରି। ସର୍ପ ଆପଣ କବଳ ପ୍ରାଣ, କାଳ ସର୍ପ ଆପଣ କବଳୁ କର ପ୍ରାଣ ପବନ ମାନଙ୍କୁ ସବୁରି କୃପାନିଧି କରୁଣା ସିନ୍ଧୁ ବୋଲି ହରି କହନ୍ତି ବୁଦ୍ଧେ ଡରି ମରି। ହେଲେ ସେଦିନ ଗାଲବ ଋଷି ପୁଣି ବିଶ୍ୱାମିତ୍ରଙ୍କୁ ପଚାରିଲେ, ହେ ବାପା, ମୁଁ ଦିନ ସାରା ଦେଖିଛି ଆପଣ ଠିଆ ହେଇକିରି ମୁଣ୍ଡରେ କଣ ଧରିଛନ୍ତି? ସେତେବେଳେ ବିଶ୍ୱାମିତ୍ର ସକଳ ବୃତ୍ତାନ୍ତ କହିଲେ। ଏ ଛାର କଥାକୁ ଚିନ୍ତା କରନ୍ତୁନି ବୋଇଲେ। ଆଜ୍ଞା, ଗାଲବ ଋଷି ବୋଇଲେ, ହେ ରାଜର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ, ଏଇଟା ଛାର କଥା। ଇନ୍ଦ୍ର କେବେ ଆସିବେ ଆସନ୍ତୁ, କିନ୍ତୁ ଏ ଅନ୍ନ କେବେ ଥଣ୍ଡା ହେବ ନାହିଁ। ଏମିତି ମନ୍ତ୍ର ଜାଣିଛି ମୁଁ, ଏ କ୍ଷୀରି କେବେ ଥଣ୍ଡା ହୋଇବ ନାହିଁ। ଗାଲବ ଋଷି ତାହା ଦେଲେ କହି, ଅଗ୍ନିକି ମନେ ମନେ କଲେ ସ୍ମରଣ। ଅଗ୍ନିଦେବ ପୂର୍ବ ବରଗେ ଦେଲେ ବହିଣ। ସେଦିନ ବିଶ୍ୱାମିତ୍ରଙ୍କ ସେବାରେ ଗାଲବ ଲାଗିଲେ, କ୍ଷୀରି ଧରିଛନ୍ତି ପୁଣି ସେ ମୁଣ୍ଡରେ। ଯେତେବେଳେ ଅଗ୍ନିକି ସେ କଲେ ସ୍ମରଣ, ପାଇଲା ରାତି ଥଣ୍ଡା ନ ଗଲା ହୋଇଣ। ଏମିତି କେତେ ଯୁଗ ପୁଣି ବାବୁ, କେତେ ଦିନ?
ବର୍ଷେ, ବର୍ଷେ।
ବର୍ଷେ।
ବର୍ଷେ ପରେ ଇନ୍ଦ୍ର ଆସିଲେ। ଇନ୍ଦ୍ର ଆସିଲା ବେଳୁ ସେମିତି ଗରମ ଆଗା ଅଛି।
ଆଜ୍ଞା,
ଏଇଟା ବେଶୀ ଲମ୍ବା ହବ ଗୀତରେ ଗାଇଲେ, କାହିଁକିନା ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଶ୍ରାଦ୍ଧ ବିଷୟ।
କାଇଁ ଦିନ ସଂଖ୍ୟା ସେଠି ଦେଇନି ତ ଆଜ୍ଞା। ତାହେଲେ କୃଷ୍ଣସିଂହ ଭାରତ କେତେ ପ୍ରକାର ଅଛି ଆଜ୍ଞା? ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କୃଷ୍ଣସିଂହ ଭାରତ ପଢିଛି, ତାହେଲେ ମୁଁ ପଢିବାଟା ଭୁଲ କି ଆଜ୍ଞା? ମୁଁ କୃଷ୍ଣସିଂହ ଭାରତ ପଢିଛି। ଏଇ ଷ୍ଟୋରିଟା ଆଜ୍ଞା, ବଶିଷ୍ଠ ରୂପରେ ଧର୍ମଦେବ ଆସିଲେ ପରୀକ୍ଷା କରିବା ପାଇଁ।
ନା, ସେଟା ବକ କୁକୁଡ଼ ଯୋଉ।
ନାଇଁ ଆଜ୍ଞା, ଏଇ ଗାଲବ ଋଷି ଉପାଖ୍ୟାନ ଆଜ୍ଞା।
ଶୁଣନ୍ତୁ, ମୁଁ ଯୋଉ କୃଷ୍ଣ ସିଂହ ଭାରତ ପଢୁଛି, ବହୁତ କାଳର ପୁରୁଣା ବହିଟା ଆଜ୍ଞା। ହଉ, କହିଦିଅ ଆଜ୍ଞା।
ବର୍ଷେ ପରେ ସେ ଆସିଲେ। ଆସିଲା ବେଳକୁ ହେଲେ ବର୍ଷେ ପର୍ଯ୍ୟନ୍ତ ବିଶ୍ୱାମିତ୍ରଙ୍କର ଦନ୍ତ ଧାବନ, ମାନେ ଦାନ୍ତ ଘଷିବା, ତାଙ୍କୁ ଗାଧେଇ ଦେବା, କପଡ଼ା ପିନ୍ଧେଇ ଦେବା, ତାଙ୍କର କେଶ ମାର୍ଜନ କରିଦେବା, ତାଙ୍କର ଅଙ୍ଗମଳି ବସ୍ତ୍ର ସବୁ, ଏସବୁ ଯାହା ସବୁ ନିତ୍ୟ ନୈମିତିକ କର୍ମ, ସେ ଗାଲବ ଋଷି କଣ କରୁଛନ୍ତି, ତାଙ୍କର ନିଜର ବାପା ଭଳିଆ ଭାବିକିରି ସବୁ କରିଦେଇଛନ୍ତି।
ଠିକ।
ହେଲେ ବର୍ଷେ ପର୍ଯ୍ୟନ୍ତ ସେ ଯୋଉ କ୍ଷୀରି ମୁଁ ଯୋଉ ମୁଣ୍ଡରେ ଯୋଉ ଧରି ରହିଥିଲେ ବିଶ୍ୱାମିତ୍ର ଋଷି ଇନ୍ଦ୍ରଙ୍କ ପାଇଁ ବୋଲି, ସେ କ୍ଷୀରି ଯେମିତି ସେମିତି ଗରମ ହେଇକି ଥିଲା ବର୍ଷେ ପର୍ଯ୍ୟନ୍ତ। ଯେତେବେଳେ ଇନ୍ଦ୍ରଦେବ ବର୍ଷେ ପରେ ଆସିଲେ, ସେ କ୍ଷୀରି ଦେଖିକିରି ତାଙ୍କର ସେବାରେ ପୁରା ସନ୍ତୁଷ୍ଟ ହେଇଗଲେ। କହିଲେ, ତମ ପାଖରେ ପ୍ରକୃତରେ ଧର୍ମ ଅଛି, ତମେ ଗୋଟେ ଶକ୍ତି ସମ୍ପନ୍ନ ବ୍ରହ୍ମ ବିଦ୍ୟାବନ୍ତ, ତେଣୁକରି ତୁମର କ୍ଷୀରି ମୁଁ ପାଇକିରି ଅତ୍ୟନ୍ତ ସନ୍ତୁଷ୍ଟ ହଉଛି, ତମେ ବହୁତ ଖୁସିରେ ରୁହ, ବ୍ରହ୍ମ ମାନେ ଆହୁରି ବ୍ରହ୍ମବ୍ରତ ହୁଅ କହି ଇନ୍ଦ୍ର ପଳେଇଲେ।
ଠିକ। ଆଶ୍ରମକୁ ଯାଆନ୍ତୁ।
ତାପରେ ଗାଲବ ଋଷି ଉପରେ ବିଶ୍ୱାମିତ୍ର ପୁରା ପ୍ରସନ୍ନ ହେଇଗଲେ। କହିଲେ, ତୁ କଣ ମାଗୁଛୁ ମାଗେ, ମୁଁ ତୋର ସବୁ ମନବାଞ୍ଛା ପୂର୍ଣ୍ଣ କରିଦେବି।
ଯାହା ବର ମାଗିବେ ମାଗନ୍ତୁ।
ତାପରେ ସେ କଣ ମାଗିଲା?
ସେ କଣ ମାଗିଲେ ଆଜ୍ଞା? ସେ ମାଗି
ଦେବାକୁ ଚାହୁଁଛ ଗୁରୁଦେବ ଦିଅ 18 ବିଦ୍ୟା, ଦେବାକୁ ଚାହୁଁଛ ଗୁରୁଦେବ ଦିଅ 18 ବିଦ୍ୟା।
ଠିକ।
18 ବିଦ୍ୟାକୁ ସ୍ୱାଧୀନ ଯେ ହେବି ମୁଁ ମଧା।
ଏତେ କହିଛେ ଗାଲବ, ସେ ତ ଦେଲେ ମାଗିଣ, ଏ 18 ବିଦ୍ୟା ମତେ ହେ ତୁମ୍ଭେ କର ପ୍ରଦାନ।
ହେଲେ ତାପରେ କଣ ହେଲା?
ତାପରେ କଣ?
18 ବିଦ୍ୟା ତାହାଙ୍କୁ କରିଲେ ପ୍ରଦାନ। ଗାଲବ ଋଷି ତାଙ୍କ ଠାରୁ ବିଦ୍ୟା କଲେ ଗ୍ରହଣ। ଏହିପରି କିଛି କାଳ ଅନ୍ତେ ହୋଇଗଲା। କିଛି କାଳ ମଧ୍ୟରେ ସେ ବିଦ୍ୟା ଗ୍ରହଣ କଲେ ପରା।
ହଁ,
ବିଦ୍ୟା ଗ୍ରହଣ ଶିକ୍ଷା ସମାପ୍ତ ହେଲା ପରେ ଦକ୍ଷିଣା ଦେବାକୁ ହୁଏ।
ସେତେବେଳେ ବିଶ୍ୱାମିତ୍ର ପାଦେ ପୁଣି ଯୋଡ଼ି ନେଲେ କର, ହେ ଗୁରୁ, ଏବେ ଦକ୍ଷିଣା ମାଗି ନିଅନ୍ତୁ ଏଠାର।
ଗାଲବ ଋଷି ବିଶ୍ୱାମିତ୍ରଙ୍କୁ ପାଦେ ପଡି କରିଲେ ପାଏ। କହିଲେ ସେ ବାରମ୍ବାର, ଆହେ ଗୁରୁଦେବ, କି ଦକ୍ଷିଣା ମାଗୁଅଛ ମାଗ ହେ, ମାଗ ଏଠାରେ ଧ୍ରୁବ, ମୁଁ ଦେବୀ ଦେବୀ କହୁଅଛି ତିନିବାର ସତ୍ୟ, ଏ ତୁମେ ମାଗିବାଟା ଅଟଇ ହେ ଆପଣ ଯଥାର୍ଥ।
ମୋହର ପ୍ରତ୍ୟକ୍ଷ।
ବିଶ୍ୱାମିତ୍ର କହିଲେ ଯେ ବାବୁରେ ଶିଷ୍ୟ ତୁହି, ତୋହର ସେବାରେ ପ୍ରସନ୍ନ ହୋଇଅଛି ମୁହିଁ, ଦକ୍ଷିଣା ଦେବାକୁ ତୋତେ ନାହିଁ ପ୍ରୟୋଜନ, ଯାଅ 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 ବାପୁ, ତୋ ଯାଉ ତେ ବହନ।
ହଁ, ଆଜ୍ଞା, ସେତେବେଳେ ଗାଲବ ପୁଣି ଯୋଡ଼ିଦେଲେ
ସେ ତ ଗାଲବ ଋଷି ବାରମ୍ବାର ମନା କଲେ। ବିଶ୍ୱାମିତ୍ର ତାଙ୍କୁ ପୁଣି ବାରମ୍ବାର କହିଲେ। ସେ ବାରମ୍ବାର ଯେତେବେଳେ ପ୍ରବୋଧନା ଦେଲେ, ବିଶ୍ୱାମିତ୍ର ସେତେବେଳେ ରାଗି କହି କହିଲେ, ଯଦି ତୋର ଦକ୍ଷିଣା ଦେବାକୁ ତୋର ଏତେ ଇଚ୍ଛା, ଆଣିଦିଅ 800 ଶ୍ୟାମକୁଣ୍ଡ।
ଘୋଡ଼ାକୁ ପ୍ରତୀକ୍ଷା।
ହେଲେ ଗାଲବ ଋଷି ଯେତେବେଳେ ବାରମ୍ବାର କହିଲେ, ନାଇଁ ଗୁରୁଦେବ, ମୁଁ ଦକ୍ଷିଣା ଦେବି, ମୁଁ ଦକ୍ଷିଣା ଦେବି, ମତେ ମାଗ।
ଠିକ।
ବିଶ୍ୱାମିତ୍ର ସେ ତ ରାଗି ଲୋକ, ଥରେ କହିଲେ, ଦିଥର କହିଲେ, ତିନିଥର କହିଲେ, ତାପରେ ଦାଢିଟାକୁ ହଲେଇ ଦେଲେ ରାଗରେ।
ହଁ, ହଁ,
ତୁ ଦକ୍ଷିଣା ଦେବି ଦେବି କହୁଛୁ ପରା, ମତେ 800 ଶ୍ୟାମ କର୍ଣ୍ଣ ଘୋଡ଼ା ଆଣିକି ମତେ ଦକ୍ଷିଣା ଦିଅ, ଏଇଟା ହଉଛି ତୋର ଦକ୍ଷିଣା।
ଠିକ ଆଜ୍ଞା, ଗୋଟିଏ ନୁହେଁ କି ଦୁଇଟି ନାହିଁ, 800 ଅଶ୍ଵ ଦେବେ ପାରିବୁରେ ତୁହି, ତୋ ଦକ୍ଷିଣାରେ ମୁହିଁ ଯିବି ସନ୍ତୁଷ୍ଟ ଯେ ହୋଇ।
ହଁ ହଁ,
ଆଜ୍ଞା, ଯେତେବେଳେ 800 ଅଶ୍ଵକୁ ମାଗିଲା ଗାଲବ ଋଷି ପୁଣି ଆଶ୍ଚର୍ଯ୍ୟ ହୋଇଲେ। ବିଶ୍ୱାମିତ୍ର କହିଲେ, କିଛି ଚିନ୍ତା କରିବାର ନୁହଁ, ଆପଣ କେତେ ଦିନରେ ହେଉଛି ମତେ 800 ଅଶ୍ଵ ଆଣିକିରି ମୋ ନିକଟରେ ଦେବେ। ଏ ତ ଗାଲବ ବିଷ୍ଣୁଙ୍କର ଭକ୍ତ। ହଁ, ଏ ତ ବିଚାରିଲେ ମୁନି ବର,
ହଉ।
ଆହେ ହରି ଦୟାର ସାଗର, ମମ ନାରାୟଣ ପତିତ ପାବନ।
ଆରତ ବିନତାଙ୍କ ପୁତ୍ର ଯେ ଶୁଣିଲେ, ଗରୁଡ଼ ଆସି ସେଠାରେ ମିଳିଲେ। ଗାଲବଙ୍କ ମୟୁତ୍ର ଗରୁଡ଼ ଅଟନ୍ତି। ଗରୁଡ଼ଙ୍କୁ ଦେଖି ଗାଲବ ମାନ୍ୟତା ହେଲେ।
ହଉ।
ସେତେବେଳେ ଗାଲବଙ୍କୁ ଗରୁଡ଼ ପଚାରିଲେ, ମୋର ଭଳି ମୈତ୍ର ଥାଉ ଥାଉ ପାଶରେ କିମ୍ପା ଚିନ୍ତା କରି ବସିଛ ଏଠାରେ?
ଆଚ୍ଛା। ହଁ।
ମୈତ୍ରଙ୍କୁ ଦେଖି ଗାଲବ ଦେଲେ କହି, 108 ଘୋଡ଼ା କୋଠୁ ଆଣିବି ବୋଲି।
ହଉ।
ଗରୁଡ଼ ବୋଇଲେ, କିଛି ଚିନ୍ତା ନ କର, ଅସମୟରେ ବନ୍ଧୁ ଦରକାର, ମୋ ପିଠିରେ ବସ, ଖୋଜିବା ସାରା ସଂସାର।
ହଉ।
ଏତେବେଳେ ଗାଲବ କର ପତ୍ରକୁ ଯୋଡ଼ିଦେଲେ। ତୁମ୍ଭ ଉପରେ ବିଷ୍ଣୁ ପୁଣି ବସନ୍ତି ବୋଇଲେ, ମୁହିଁ ବସିବାକୁ ମୋର ନାହିଁ ଅଧିକାର, କେମିତି ବସିବି ହେ ମୈତ୍ର ମୋର?
ହଉ।
ଏତେକ କଥା ଗାଲବ ଦେଲେ କହି। ଆଜ୍ଞା, କୃଷ୍ଣ ସିଂହ ଭାରତ ଯେମିତି ଲେଖଇ, ଗରୁଡ଼ ବୋଲଇ ଅଶରଣ ଜନ ଶରଣ ଯେ ରଖନ୍ତି, ମୁଣ୍ଡରେ ଧରିଲେ ମଧ୍ୟ ଦୋଷ ନାହିଁ କିଛି, ପଡ଼ିଛି ପ୍ରମାଦ ତୁମ୍ଭଙ୍କୁ ବହନ, ମୋ ପିଠିରେ ହୁଅ ବିରାଜମାନ।
ହଉ।
ଗରୁଡ଼ ପିଠିରେ ଗାଲବ ବସିଲେ।
ରାଜା ଯଯାତି ପାଖରେ ଯାଇ ପ୍ରବେଶିଲେ। ଯଯାତି ଅଶ୍ୱମେଧ ଯଜ୍ଞ ଥିଲେ କରି, ସର୍ବସ୍ୱାନ୍ତ ହୋଇଥିଲେ ଦଣ୍ଡଧାରୀ। ପାଖରେ ନାହିଁ କିଛି ହେ ଦରବଧନ, କେଉଁ ରୂପେ କରିବେ ହେ ତାଙ୍କୁ ଦେ ପ୍ରଦାନ? ଯଯାତିଙ୍କର ରୂପ ଅବସ୍ଥା ଦେଖି ସବୁ ବୁଝିଗଲେ ଗାଲବ ମହର୍ଷି।
ହେଲେ ଯଯାତିଙ୍କ ପାଖରେ ଗରୁଡ଼ରେ ବସି ଗାଲବ ଋଷି ଗରୁଡ଼ ପିଠିରୁ ଓହ୍ଲାଇଲେ। ଯଯାତି ମହାରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଯୋ ବିଷ୍ଣୁ ଯୋ ଗରୁଡ଼ ଉପରେ ପୁଣି ଯେ ବିଷ୍ଣୁ ବସନ୍ତି, ଏ ଗାଲବ ଋଷି ବସିଲେ କେମିତି?
ହଁ।
ଆଜ୍ଞା, ପଚାରିଲେ ପୁଣି ଆସିବା କାରଣ। ଏତେବେଳେ ଗରୁଡ଼ ଗାଲବ କହିଲେ, ଦୁଇ ଜଣ ଆସିଅଛି, ଆପଣ କରିଛନ୍ତି ସତ୍ୟ, ସତ୍ୟ କଲେ ଆପଣ କହିବ। ଯଯାତି କହିଲେ, ଯାହା ମାଗିବ ତାହା ଦେବି। ଆରେ ପୂର୍ବ ଭଳି ସମ୍ପତ୍ତି ମୋର ପାଖେ ନାହିଁ, ଯାହା ମାଗିବ ତାହା ପାରିବି ଦେଇ। ନିଷ୍କଳଙ୍କ ସମବୟସ ରାଜା ଯଯାତି ଅଟନ୍ତି, ଯାହା ମାଗିବ ତାହା ଦେଇପାରିବି।
ଦେଖ ଗାଁ ପରିମଳ ଦୋଷେ ଧୋବା ତୁଠରୁ,
ହଁ,
ଗାଁ ପରିମଳ ଦିଶେ ଧୋବା ତୁଠରୁ, ମର୍ଯ୍ୟାଦା ଲୋକ ଜାଣିବ କଥା ସରାଗରୁ,
ଠିକ।
ଧନୀ ଗରିବ ଜାଣିବ ବ୍ୟବହାରୁ, ଧନୀ ଗରିବ ଜାଣିବ ବ୍ୟବହାରୁ, ଭଲ ମନ୍ଦ ଚିହ୍ନିବ ପୁଣି ସେବାରୁ।
ହଁ, ହଁ,
ତାଙ୍କର ଯୋଉ ରୂପ ଥିଲା ଯେ ବେଶ, ଗାଲବ ମହର୍ଷି ବୁଝିଲେ ସନ୍ଦେଶ।
ଠିକ।
ତାଙ୍କ ପାଖରେ କିଛି ନାହିଁ ତ ଧନ, କେଉଁ ରୂପେ 800 ଘୋଡ଼ା ଦେ କରିବେ ପ୍ରଦାନ?
ହଁ, 800 ଘୋଡ଼ା ଯେତେବେଳେ ମାଗିଲେ, ସେତେବେଳେ ଯଯାତି ଯେ ଆଶ୍ଚର୍ଯ୍ୟ ହୋଇଲେ, ବୋଲେ 800 କୁଆଡ଼େ ମୋ ପାଖରେ ଅଛି କି? ଏ ଯୋଉ ପୂର୍ବ ଭଳି ସିରି ଆଉ ମୋ ପାଖରେ ନାହିଁ। ତଥାପି ସତ୍ୟ ଯେତେବେଳେ କରିଅଛି ମୁଁ, ଝିଅ ବଲିଣ ଗୋଟିଏ ମୋର ଅଛି,
ହଁ।
ଝିଅର ନାମ ମାଧବୀ ବହନ,
ହଁ।
ଏମିତି ତାକୁ ମିଳିଛି ବରଦାନ।
ଓ।
ମୋ ଝିଅକୁ ତୁମେ ସଙ୍ଗରେ ନେବ, ଯୋଉଠି ଉପଯୁକ୍ତ ଯୋଉଠି ଅଶ୍ଵମାନେ ଅଛନ୍ତି ଦେଖିବ, ଉପଯୁକ୍ତ ରାଜା ପାଖେ ତୁମ୍ଭେ ନେବ, ଝିଅକୁ ମୋର ବିବାହ କରାଇବ, ସେ ରାଜା ଠାରୁ ଗୋଟେ ପୁଅ ଜନ୍ମ ହେବ।
ତାଙ୍କ ପାଖରେ ତାଙ୍କ ଝିଅଟା ଏତେ ସୁନ୍ଦର ହେଇଥିଲା ଯେ ତାଙ୍କୁ ବିବାହ ହେଲେ କିଏ ହେଲେ 800 ଘୋଡ଼ା ଦେଇଦବ କି?
ଦେଖିଦେଲେ ଆକର୍ଷଣ ହୋଇଯାଆନ୍ତି।
ମାଧବୀ ପ୍ରତିଦିନ କରୁଥିଲା ହୋମ, ମାଧବୀ କରୁଥିଲା ପ୍ରତିଦିନ ହୋମ, ତା ହୋମରେ ଅଗ୍ନିଦେବ ହୋଇଲେ ପ୍ରସନ୍ନ, ତାକୁ ପୁଣି କରିଲେ ବର ପ୍ରଦାନ।
ହଁ
ତୋଠାରୁ ଯେଉଁ ସନ୍ତାନ ହେବ ଉତ୍ପନ୍ନ ହେବ ସେ ଚୌରାଟ ଜାଣ ଚକ୍ରବର୍ତ୍ତୀ, ଅଗ୍ନିଦେବତା ବର ଦେଇ ଅଛନ୍ତି।
ହଁ ହଁ, ଠିକ। ହେଲେ ଆମର ସେତେବେଳେ ମାଧବୀକି ବର ଦେଇଛନ୍ତି ଅଗ୍ନି ଦେବତା। ଇଏ ବିବାହ ହେଇକିରି ଘର ସଂସାର କରିବେ, ପୁଅ ଜନ୍ମ କରିବେ। ଗୋଟେ ପୁତ୍ର ଜନ୍ମ ହେଇଗଲା ପରେ ଆଉ ଥରେ ଯୋଉ ବିବାହ ହେଇଥିବେ, ଆଉ ଥରେ ପୁଣି କୁଆଁରୀ ପଳେଇ ଆସିବେ। ବର ଅଛି, ବର ଅଭିଶାପ ନୁହଁ, ବର ପାଇଛନ୍ତି, ପୁଅ ଗୋଟେ ଜନ୍ମ ହେଇଗଲେ ଆଉ ଥରେ କୁଆଁରୀ ଅବସ୍ଥାକୁ ପଳେଇ ଆସିବେ। ହେଲେ ସେତେବେଳେ ଲବ ସେତେବେଳେ ଯଯାତି ଦେଖିଲେ ମୋର ଝିଅକୁ ନେବ, ଉପଯୁକ୍ତ ରାଜାଙ୍କୁ ବିବାହ କରାଇବ।
ଯଯାତି ରାଜାଙ୍କର ଝିଅ ହଉଛନ୍ତି, ତାଙ୍କ ନାଁ ହଉଛି ମାଧବୀ। ସେ ପ୍ରତିଦିନ ପ୍ରତିଦିନ ଘରେ ବସିକିରି ହୋମ କରୁଥିଲେ। ସେ ହୋମରେ ପ୍ରତିଦିନ କରିବା ଯୋଗୁଁ ସେ ଯୋଉ ତାଙ୍କର ଯେତେବେଳେ ମାସିକ ଧର୍ମ ହଉଥିଲା, ଯୋଉ ତାଙ୍କର ଆମେ କହୁଛନ୍ତି ମାରୁ ହେଇଗଲା, ଛୁଆଞ୍ଚି ହେଇଗଲା, ସେ 6 ଦିନ ପର୍ଯ୍ୟନ୍ତ ଯେହେତୁ ହୋମ କରିପାରୁନଥିଲେ, ସେ ଗୋଟେ ଜଳ ବିନ୍ଦୁ ମଧ୍ୟ ପିଉନଥିଲେ 6 ଦିନ ପର୍ଯ୍ୟନ୍ତ। କୋଉଟା? ନାଇଁ ନାଇଁ, ସେଟା ବେଶୀ ଲମ୍ବା ହେଇଯିବ ସେଟା।
ହେଉ।
ତ 6 ଦିନ ପର୍ଯ୍ୟନ୍ତ ସେ ଟୋପାଏ ପାଣି ମଧ୍ୟ ପିଉନଥିଲେ।
ଠିକ।
ତ ଦେଖିଲେ ଏମିତି ହେଇ ଯେତେବେଳେ 12 ବର୍ଷ ବିତିଗଲା, ଅଗ୍ନି ଦେବତା ତାଙ୍କ ଉପରେ ପ୍ରସନ୍ନ ହେଇଗଲେ ଯେ ମୋର ଯୋଉଦିନ ଇଏ ହୋମ କରିନଥାଉଛି ସେଦିନ ପାଣି ଟୋପାଟି ହେଲେ ପିଉନି।
ହଁ ହଁ,
ତେଣୁ ତାକୁ ହଠାତ୍ ଗୋଟେ ଦିନ ପ୍ରସନ୍ନ ହେଇଗଲେ, କହିଲେ ତୁ କଣ ବର ମାଗୁଛୁ ମାଗେ। ନା ମତେ କିଛି ଜଣା ନାହିଁ, ତମେ ଯାହା ଦଉଛ ଦିଅ।
ଆଗେ
କହିଲେ ଠିକ ଅଛି, ମୁଁ ତତେ ଏତିକି ବର ଦଉଛି, ତୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ସେ ସମ୍ରାଟ ଚକ୍ରବର୍ତ୍ତୀ ଭାରତ ବର୍ଷରେ ହବ।
ନିଶ୍ଚୟ
ତାପରେ ତୁ ଜନ୍ମ କଲା ପରେ ଆଉଥରେ ତୁ ଯେମିତି କୁମାରୀ କନ୍ୟା ହେଇଥିଲୁ ସେମିତି କୁମାରୀ କନ୍ୟା ହେଇଯିବୁ।
ସେମିତି କୁମାରୀ ଅବସ୍ଥାକୁ ଆସିବ,
ତ ଯଯାତି ଆକୁ କହିଲେ ଯେ ମୁଁ ତତେ 800 ଘୋଡ଼ା ଦେଇପାରିବିନି, ମାତ୍ର ଯାହା ଯାହା ପାଖରେ ଘୋଡ଼ା ଅଛି ତା ପାଖରେ ମୋ ଝିଅକୁ ଦେଇ ବିବାହ କରିଦେବୁ ବୋଲେ ତତେ ସେତିକି ଘୋଡ଼ା ମିଳିଯିବ।
ତାକୁ ନେଇକି ଝିଅକୁ ବିବାହ କରିଦିଅ।
ତ ସେ ସମୟରେ ଯଯାତି ପାଖରେ ଯୋଉ 800 ଘୋଡ଼ା ତ ନଥିଲା, ତ କାଶୀ ରାଜା ପାଖରେ 200 ଘୋଡ଼ା ଥିଲା, ଅଯୋଧ୍ୟା ରାଜାଙ୍କ ପାଖରେ 200 ଘୋଡ଼ା ଥିଲା, କର୍ଣ୍ଣାଟକ ଦେଶ ରାଜାଙ୍କ ପାଖରେ 200 ଘୋଡ଼ା ଥିଲା।
ଠିକ ଠିକ
ତ କହିଲେ ହଉ ଠିକ ଅଛି, ମୁଁ ଏ 600 ଘୋଡ଼ା ସଂଗ୍ରହ କରିବି। ତ ଅଯୋଧ୍ୟା ରାଜା ପାଖରେ, କାଶୀ ରାଜା ପାଖରେ, କର୍ଣ୍ଣାଟକ ଦେଶ ରାଜା ପାଖରେ ଗୋଟେ ଗୋଟେ ବର୍ଷ ଯାଇକିରି ତାଙ୍କ ଝିଅକୁ ଯାଇକିରି ପ୍ରଦାନ କଲେ।
ଠିକ। ହଁ ହଁ,
ଗୋଟେ ଗୋଟେ ପୁଅ ଜନ୍ମ ହେଲା, ବୁଝିହେଲା, 3ଟା ପୁଅ ଜନ୍ମ ହେଲା। ତାପରେ ଯେତେବେଳେ 600 ଘୋଡ଼ା ତାଙ୍କର ହେଇଗଲା ସମସ୍ତୀକରଣ, ଆଉ 200 ଘୋଡ଼ା ବାକି ରହିଲା, କାହିଁକିନା ବିଶ୍ୱାମିତ୍ର ଋଷି 800 ଘୋଡ଼ା ମାଗିଛନ୍ତି।
କୋଉଠି ମିଳିଲାନି। ଠିକ
ଆଉ 200 ଘୋଡ଼ା କୋଉଠୁ ଆସିବ ବୋଲି ତାଙ୍କୁ ଚିନ୍ତା ପଡିଲା। ସେତିକି ସମୟରେ ତାଙ୍କୁ କିଏ ଗୋଟେ ଖବର ଦେଲା, ମାନେ ସୂଚନା ଦେଲା ଯେ ବିଶ୍ୱାମିତ୍ରଙ୍କୁ କୋଉଠି ଗୋଟେ ଯଜ୍ଞ କରିବାକୁ ଯାଇଥିଲେ, ତାଙ୍କୁ 200 ଶ୍ୟାମକର୍ଣ୍ଣ ଘୋଡ଼ା ଦକ୍ଷିଣାରେ ମିଳିଛି। ସେ କହିଲେ ଠିକ ଅଛି, ମୋର ନେଇକିରି ମୋର ଗୁରୁଙ୍କୁ ଆଗ ମୋର ମାଧବୀ କନ୍ୟାକୁ ଦେଇଦେବି, ଦେଇଦେଲା ପରେ ମତେ ସେ 200 ଘୋଡ଼ାକୁ 200 ଘୋଡ଼ା ଦକ୍ଷିଣା 600 800 ଘୋଡ଼ା ସମ୍ପୂର୍ଣ୍ଣ ହେଇଯିବ।
ଠିକ। ଆଜ୍ଞା ଗୋଟେ କଥା ଆଜ୍ଞା, ଏ ଯୋଉ 800 ଘୋଡ଼ା ପୂର୍ବରେ କୋଉଠି ଥିଲା?
ତାପରେ ବିଶ୍ୱାମିତ୍ରକୁ ନେଇକିରି ଆଜ୍ଞା କହିଲେ ପରା ଅଯୋଧ୍ୟା ରାଜା ପାଖରେ 200, କାଶୀ ରାଜା ପାଖରେ 200,
ବିଶ୍ୱାମିତ୍ରଙ୍କ ପାଖକୁ 200 କେମିତି ଆସିଲେ?
ବିଶ୍ୱାମିତ୍ରଙ୍କ ପାଖକୁ କେମିତି 200 ଆସିଲା ହେଲେ ସେଟା ଏଇଟା କଣ କୋଉ ଗୋଟେ
ଆଜ୍ଞା ସରି ଆଜ୍ଞା, ଏ ଯୋଉ ଯଜ୍ଞ ଆପଣ ଯୋଉ କହୁଥିଲେ ଏବେ ପୂର୍ବରୁ ଟିକେ, ଏ ଯୋଉ ଯଜ୍ଞ ହଉଥିଲା ଆଜ୍ଞା, 800 ଘୋଡ଼ା ମଧ୍ୟରୁ 600 ଘୋଡ଼ା ଆଜ୍ଞା ତିନି ଦେଶର ରାଜାମାନଙ୍କ ପାଖରେ ଥିଲା, ଆଉ 200 ଘୋଡ଼ା ଆଜ୍ଞା ଗାଧି ରାଜାଙ୍କ ପାଖରେ।
ତିନି ଥିଲା।
ଗାଧି ରାଜା ସେ ଯଜ୍ଞରେ କଣ ଗୋଟେ ପବିତ୍ରତା ବ୍ରତ କରିଥିବାରୁ ଗାଧି ରାଜାଙ୍କୁ 200 ଘୋଡ଼ା।
ତ ଗାଧି ରାଜା କିଏ କି?
ଗାଧି ରାଜା ବିଶ୍ୱାମିତ୍ରଙ୍କର ବାପା
ସେତେବେଳେ ତାଙ୍କ ବାପା ନାହାନ୍ତି।
ଆଜ୍ଞା। ତାହେଲେ ମୁଁ ପଢି ବୁଝିବାଟା ଭୁଲ ହେଇଯାଇଛି
ସେ ଦକ୍ଷିଣ ଦେଶକୁ ଯାଇଥିଲେ, ଦେଶର ନାଁ କିଛି ଉଲ୍ଲେଖ ନାହିଁ ମହାଭାରତରେ।
ଆଜ୍ଞା।
ଦକ୍ଷିଣ ଦେଶକୁ ଯଜ୍ଞ କରିବାକୁ ଯାଇଥିଲେ, ସେ ଯଜ୍ଞରେ 200 ଘୋଡ଼ା ତାଙ୍କୁ ଦକ୍ଷିଣା ମିଳିଥିଲା।
ଠିକ।
ଅଯୋଧ୍ୟାର ରାଜାଙ୍କ ନାଁ ହଉଛି ଶିବି, ଶିବି, ଶିବି।
ସୌଦାକ୍ଷର ଆଜ୍ଞା ଝିଅ ଟିକେ ଧରି ପୁଣି ବିଶ୍ୱାମିତ୍ର ପାଶେ ଯିବେ ଆଜ୍ଞା। ବିଶ୍ୱାମିତ୍ରଙ୍କୁ ସେତେବେଳେ ଗାଲବ କହିବେ, ହେ ପିତାମହ, ଏ ଝିଅକୁ କରନ୍ତୁ ଗ୍ରହଣ, 200 ଘୋଡ଼ା ମତେ ଆପଣ ଦିଅ ଦାନ। ଏତେବେଳେ ବିଶ୍ୱାମିତ୍ର ମହର୍ଷି ହସିଲେ।
ତ ସେ ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, 800 ଘୋଡ଼ା ହେଇଗଲା, ବିଶ୍ୱାମିତ୍ରଙ୍କ ଦକ୍ଷିଣା ସମ୍ପୂର୍ଣ୍ଣ ହେଇଗଲା।
ଠିକ
ହେଲେ ଗୋଟେ ଗୋଟେ ରାଜା ପାଖରୁ ଗୋଟେ ଗୋଟେ ସନ୍ତାନ ଜନ୍ମ ହେଇଛନ୍ତି। ସେ ପିଲାଙ୍କ ନାଁ ମୋର ମନେ ପଡୁନି, କାହିଁକିନା ବହୁତ ବର୍ଷ ତଳେ ପଢିଥିଲି।
ନା? ହଁ
ଆଜି ଗୋଟେ ସାଧ ବିଷୟ ପଢିଥିଲି, ସେଥିପାଇଁ ମୁଁ ପଚାରିଦେଲି ଲୋକମାନେ ଜାଣନ୍ତୁ ବୋଲି। ମୁଁ ବହୁତ ବର୍ଷ ତଳେ, ମାନେ କମ ସେ କମ 10-12 ବର୍ଷ ତଳେ କୃଷ୍ଣ ମହାଭାରତ ପଢିଥିଲି। ଏବେ ମୋର ମନେ ନାହିଁ ନାଁ ଗୁରା, କିନ୍ତୁ ଘଟଣାଟା ପୁରା ମନେ ଅଛି, କାହାଣୀଟା।
ଠିକ
ତ ଯେତେବେଳେ ସେ 3ଟା ପୁଅ ଜନ୍ମ ହେଇଯାଇଛନ୍ତି, 3ଟା ପୁଅ ଜନ୍ମ ହେଇକରି ସେ ପୁରା ଚକ୍ରବର୍ତ୍ତୀ ହେଇକିରି ଅଛନ୍ତି। ଏଣେ କଣ ହେଇଛି, ଯଯାତି ରାଜା ସେ ରାଜର୍ଷି ହେଇଯାଇଛନ୍ତି।
ଠିକ।
ରାଜର୍ଷି ହେଲେ ବାନପ୍ରସ୍ଥ ଆଶ୍ରମକୁ ଯାଇକିରି ବଣରେ ତପସ୍ୟା କରିକିରି ସେ ପୁଣ୍ୟ ସଞ୍ଚୟ କରିକିରି ସ୍ୱର୍ଗକୁ ଗଲେ।
ସ୍ୱର୍ଗକୁ ଯାଇଛନ୍ତି।
ସ୍ୱର୍ଗକୁ ଗଲା ପରେ ଇନ୍ଦ୍ର ତାଙ୍କୁ ପଚାରିଲେ, ଆଚ୍ଛା ଋଷି ରାଜର୍ଷି ଯଯାତି, ତମେ ସ୍ୱର୍ଗ ଭୁବନରେ ମର୍ତ୍ତ୍ୟ ଭୁବନରେ ରହିଲ ରାଜାପଣରେ, କଣ କଣ ସବୁ ପୁଣ୍ୟ କଲ?
ହଁ ହଁ, ଠିକ।
ନା ଯେତିକି ଭୂମି, ଯେତିକି ସବୁ ଗୋଚର ଭୂମି ମୁଁ ଛାଡ଼ିଛି, ଯେତିକି ମନ୍ଦିର ମୁଁ ତୋଳେଇଛି, ଯେତିକି ପୋଖରୀ ମୁଁ ଖୋଳେଇଛି, ଯେତିକି କୂଅ ମୁଁ ଖୋଳେଇଛି, ଯେତିକି ଯଜ୍ଞ ମୁଁ ଦେଇଛି, ଯେତିକି ଗୋଦାନ ସବୁ ମୁଁ କରିଛି। ଆଚ୍ଛା ସବୁ ଯାକ ତମେ କରିଛ, ଆଉ ଖରାପ ମୁଁ କିଛି କରିନି, ଯେତିକି ସବୁ ଭଲ କରିଛ। ସରିଲା ସରିଲା ତୁମର ପୁଣ୍ୟ ସମ୍ପଦ ସରିଲା ସରିଲା।
ସରିଲା ରେ ସରିଲା ସରିଲା,
କଣ ସରିଲା ହେ? ତମର ପୁଣ୍ୟ ସମ୍ପଦ ସରିଲା।
ଆପଣ
କଣ ପାଇଁ ନା କହିଲେ ସରୁଛି ପୁଣ୍ୟ ସମ୍ପଦ ଯେ, କହିଲେ ସରୁଛି ପୁଣ୍ୟ ସମ୍ପଦ ଯେ, ତେଣୁ ତୁମେ କହିବାରୁ ସବୁ ଫସର ଗଲା ହେ।
ହଁ ଆହା,
ସରିଲା ସରିଲା,
ସରିଲା
ସରିଲା ଧନ ପୁଣ୍ୟ ସମ୍ପଦ ସରିଲା ସରିଲା।
ସରିଲା ସରିଲା।
ତୁମ ପୁଣ୍ୟ ସମ୍ପଦ ହେ ସରିଲା ସରିଲା, ତୁମ ପୁଣ୍ୟ ସମ୍ପଦ ହେ ସରିଲା ସରିଲା।
ଏତେ ବୋଲି କହି ଇନ୍ଦ୍ରଦେବ ଯଯାତିଙ୍କ ପାଖରେ ପହଞ୍ଚିଲେ।
ହଁ
ପାଖରେ ପହଞ୍ଚି ତାଙ୍କୁ ଧକ୍କା ଯେ ମାରିଲେ ସ୍ୱର୍ଗ।
ଆଜ୍ଞା, ଯେତେବେଳେ ମାରିଦେଲେ ଧକ୍କା ଭଗବାନ, ସ୍ୱର୍ଗରୁ ତଳେ ପଡିଗଲେ ଯଯାତି ରାଜା, ସ୍ୱର୍ଗରୁ ଖସିଗଲେ ତଳେ। ଏ ଯୋଉ ମାଧବୀ ବିବାହ ହୋଇଥିଲା ଚାରିଟି ଦେଶରେ, ଚାରିଟା ରାଜାଙ୍କ ଠାରୁ ହୋଇଥିଲେ ଚାରି ପୁଅ ଜନ୍ମ। ସେ ମନୋହର ବନରେ ପୁଣି ଥିଲେ ଯେ ବହନ। ଏଇଟା କିଏ ଗୋଟିଏ ଖସୁ ଅଛି ନେତ୍ରେ ଦେଖିଲେ, କିଏ ଖସୁ ଅଛି ସ୍ୱର୍ଗରୁ ଯେ ନେତ୍ରେ ଦେଖିଲେ। ଏ ତ ଯଯାତିଙ୍କ ନାତି ଖିଲି ଖିଲି ହସିଲେ। ଏତିକି ବେଲା କାରଣ ଯଯାତିଙ୍କ ଝିଅ ମାଧବୀ ଅଟେ ତାଙ୍କ ନାମ। ସେ ବନରେ ମାଧବୀ ଦେବୀ ଥିଲେ, ସେ ବନେ ମାଧବୀ ତପ କରୁଥିଲେ। ମାଧବୀ ମଧ୍ୟ ବିଚାର କଲେ, ମୋର ତ ଚାରିଟା ରାଜ୍ୟରେ ଚାରିଟା ପୁଅ ହେଲା, ମୁଁ ଏଥର ମଳୟ ବନରେ ତପସ୍ୟା କରି ଚାରିଟା ତିନିଟା ହେଉ, ମୁଁ ଏଥର ତପସ୍ୟାରେ ମୋର ଦେହ ଲୀନ କରିବି। ତପସ୍ୟା କରିବା ପାଇଁ ମାଧବୀ ଯାଇଥିଲେ। ଏ ଯୋଉ ପୁତ୍ର ମାଧବୀ ତପସ୍ୟାରେ ଥିଲେ ଆଜ୍ଞା, ଏ ଯୋଉ ପୁତ୍ର ମାନେ ପୁଣି ଅର୍ଥାତ୍ ଖିଲି ଖିଲି ହସିଲେ ଆଜ୍ଞା। ପୁଅ ମାନଙ୍କ ପାଖକୁ ଯେ ଆସିଣ ପଚାରିଲେ ପୁଅକୁ ପୁଣି ହସିବା କାରଣ।
ଆଉ
ଆରେ ପୁଅ ହସିଲ କାହିଁକି? ଆଜ୍ଞା ଏତେବେଳେ ଉତ୍ତର ମାଙ୍କୁ କହନ୍ତି, ମାଲୋ ଦେଖ ଗଗନ ମଣ୍ଡଳକୁ, କିଏ ଜଣେ ଖସି ଖସି ପୁଣି ଆସେ ତଳକୁ।
ଆଚ୍ଛା
ଦେଖିଦେଲେ ମାଧବୀ ସ୍ୱର୍ଗପୁରରେ ନିଜେ ଯଯାତି ରାଜା ସନ୍ଧି ମର୍ତ୍ତ୍ୟ ନଗରରେ। ପିତା ତଳକୁ ଖସିବାର ମାଧବୀ ଦେଖିଲେ, ଆହାରେ ଦୈବ ବୋଲି ଶିରେ କରଦେଲେ। କାନ୍ଦିଲେ ମାଧବୀ ଯେ ବିକଳ ମନ, ଦେଖିଦେଲେ ଯଯାତି ପିତାଙ୍କୁ ବହନ। ପିତାଙ୍କୁ ଦେଖି ନେତ୍ରୁ ଝରାଇଲେ ନୀର। ହେ ପିତା ସ୍ୱର୍ଗେ ବାସ ଥିଲା ତୁମ୍ଭର, କି ପୁଣ୍ୟ ଅଭାବ ହୋଇଲା ଭଠାରେ, ସ୍ୱର୍ଗରୁ ଖସି ଯାଉଛ ମର୍ତ୍ତ୍ୟପୁରେ। ଏତିକି ବେଳେ ନିଜ ପୁଅକୁ ଡାକିଲେ, ରେ ପୁଅ ଦେଖିବ ଆସ ତାକୁ ବହିଲେ। ବାଲ୍ୟକାଳେ ପଚାରୁଥିଲ ଜନନୀ ମୋର, କିଏ ଆମ ଅଜା ଦେଖାଇ ଦିଅ ନେତ୍ରର। ଏକଥାରେ ପଡ଼ିଗଲା ମନ, ଆ ଦେଖାଇଲେ ଦେଖ ତୁମ ଅଜାକୁ ବହନ। ଏ ଯୋ ତିନିଟା ନାତି ଦେଖିଲେ ମର୍ତ୍ତ୍ୟପୁରରୁ ରାଜାଙ୍କୁ ଜୁହାର କଲେ। ଯଯାତିଙ୍କି ଦେଖିଦେଲେ ତିନିଟା ଯାକ ନାତି, ବୋଇଲେ ଆଗେ ଅଜା ପୁଣି ମର୍ତ୍ତ୍ୟକୁ ନ ଆସ ଆପଣ, ମର୍ତ୍ତ୍ୟରେ ମହାପାପ ବହୁତ କଷଣ। ଏହି ଯୋ ସେତିକିରେ ଥାଅ ବୋଲି ନାତିଏ କହିଲେ। ଆହୁରି ମର୍ତ୍ତ୍ୟରେ ପଡ଼ିଲେ ପାପ ଲାଗିବ ଅଙ୍ଗରେ, ପରମାତ୍ମାଙ୍କ ଠାରେ କଳଙ୍କ ହୋଇ ମର୍ତ୍ତ୍ୟରେ ବହୁତ ଦଣ୍ଡ ଦେଉଥାନ୍ତି ବିଧି। ଏ ଯୋ ନାତି ଯେ ତିନି ଜଣ ରୁହ ରୁହ ବୋଇଲେ, ଧର୍ମ ଦେବତାଙ୍କୁ ମନେ ସୁମରିଲେ। ତିନି ଦେଶର ତିନିଟା ଚକ୍ରବର୍ତ୍ତୀ ବିଷ୍ଣୁଙ୍କୁ ସ୍ମରଣ କରିଲେ ତିନି ନାତି। ଯେତେବେଳେ ନାରାୟଣଙ୍କୁ କଲେ ଜଣାଣ, ଏ ତ ଅଗ୍ନିଙ୍କର ଝିଅ ମାଧବୀ ବହନ। ଯଯାତିଙ୍କର ଝିଅ ଅଗ୍ନି ଦେବତା ବର ଦେଇଛନ୍ତି, ଅଗ୍ନିଙ୍କର ମଧ୍ୟ ପାଳିତା କନ୍ୟା, ଅଗ୍ନି ଦେବତା ମଧ୍ୟ କନ୍ୟା ସମାନ ୟାଙ୍କୁ ଗ୍ରହଣ କରିଛନ୍ତି ଆଜ୍ଞା। ବିଷ୍ଣୁଙ୍କୁ ପ୍ରେତମାନଙ୍କର ଅଧିକାରୀ ହେଲେ ଭଗବାନ ବିଷ୍ଣୁ ଆଜ୍ଞା। ବିଷ୍ଣୁ ପୁଣି ପ୍ରସନ୍ନ ହୋଇଲେ, ଏ ଯୋଉ ତିନିଟା ଯାକ ନାତି ଅଜାଙ୍କୁ କହିଲେ, ଆହେ ଅଜା ଶୁଣ ଆମ୍ଭ ବଚନ, ଯଦି ସ୍ୱର୍ଗରେ ଆପଣ ଦେଲ ବଡ କଥା କହିଣ, ସବୁ ମୁଁ କରିଛି ବୋଲି କହିଲ ଆପଣ, ସବୁ ଯାକ ମୁଁ କାର ଦେବାରୁ କରି ତୁଟିଗଲା ତୁମର ଯେତେ ପୁଣ୍ୟ ଶିରି। ଏବେ ପୁଣି ଆମ୍ଭେ ନାତି ତିନି ଜଣ ଯୋ ପୁଣ୍ୟ କରିଅଛୁ ନିଅନ୍ତୁ ଆପଣ, ସେ ପୁଣ୍ୟ ନେଇ କର ସ୍ୱର୍ଗ ଗମନ।
ହଉ
ଏକଥା ତିନିଟା ଯାକ ନାତି ଦେଲେ, ତିନିଟା ନାତିର ପୁଣ୍ୟ ଯଯାତି ନେଲେ।
ହଉ
ମହାନନ୍ଦ ଯଯାତି ରାଜା ହେଲେ, ଠିକ ଧନ୍ୟ ଧନ୍ୟ ନାତି ବୋଇଲେ। ଏ ଯୋ ମାଧବୀ ଝିଅକୁ ଯେ କହନ୍ତି, ଧନ୍ୟ ଲୋ ଧନ୍ୟ ଝିଅ ମୋ ଧନ୍ୟଟି, ତୋ ଭଳି ପୁତ୍ର, ତୋ ଭଳି ପୁତ୍ର ହୋଇବାରୁ ଉତ୍ପନ୍ନ, ତୋ ଗର୍ଭରୁ ଜନ୍ମିଲା ଯୋ ସନ୍ତାନ, ତା ପୁଣ୍ୟ ନେଇ ସ୍ୱର୍ଗକୁ ଯାଉଛି ମୁହିଁ, ଝିଅର ପୁଅ ନାତି ପୁଅ ପ୍ରାୟ ଅଟଇ।
ଆଚ୍ଛା।
ହେଲେ ଆଜ୍ଞା, ଯଯାତି ରାଜା ମାଧବୀ କି କହିଲେ, ଝିଅ ତୁମକୁ ଜନ୍ମ କରି ମୁଁ ଧନ୍ୟ ମନେ ପାଇଛି ନା, କାହିଁକି ତୁମର ତିନିଟା ପୁଅଙ୍କର ପୁଣ୍ୟ ନେଇ ମୁଁ ସ୍ୱର୍ଗପୁରକୁ ଏବେ ପ୍ରାପ୍ତି ହଉଛି।
ଆଜ୍ଞା, ସେଇଠୁ ଯଯାତି କହିଲେ ଯେ ଆଜିଠାରୁ ନାତି ମାନେ ଅଜାକୁ ପିଣ୍ଡ ଦାନ ଦେଲେ ସେ ପୁଣ୍ୟ ପିଣ୍ଡ ପୁଣ୍ୟ ବଳରେ ସେମାନେ ସ୍ୱର୍ଗକୁ ଗତି କରିବେ।
ହଁ।